ପୁତ୍ରହନ୍ତା ବାପାକୁ କାବୁ କଲା ପୋଲିସ। ବାପାର ଛୁରା ମାଡ଼ରେ ଚାଲିଯାଇଛି ନାବାଳକ ପୁଅର ଜୀବନ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ନେଦାମ ଗ୍ରାମର ଯୋଗେନ୍ଦ୍ର ସିଂ ତାଙ୍କ ପରିବାରକୁ ନେଇ 6 ବର୍ଷ ଧରି ଖଇରା ଥାନା ଅଧୀନ ନରମା ଗ୍ରାମରେ ରହୁଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଘରକୁ ଫେରି ତାଙ୍କ ସ୍ତ୍ରୀ ମୁନି ସିଂଙ୍କୁ କୌଣସି କାରଣରୁ ନିସ୍ତୁକ ମାଡ଼ ମାରିଥିଲେ ଯୋଗେନ୍ଦ୍ର। ତେବେ ମାଆକୁ ବଞ୍ଚାଇବାକୁ ଯାଇ ବଡ଼ ପୁଅ ରାଜେଶ ସିଂ ବାପାଙ୍କ କବଳରୁ ମାଆକୁ ରକ୍ଷା କରିବା ପାଇଁ ପ୍ରତିବାଦ କରିଥିଲେ। ଏଥିରେ ଯୋଗେନ୍ଦ୍ର ରାଗି ଯାଇ ଏକ ଛୁରୀରେ ପୁଅ ରାଜେଶର ଛାତିକୁ ଆକ୍ରମଣ କରିଥିଲେ। ରାଜେଶକୁ ପଡ଼ୋଶୀମାନେ ଉଦ୍ଧାର କରି ପ୍ରଥମେ ଔପଦା ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତରଙ୍କ ଅନୁପସ୍ଥିତି ଥିବାରୁ ତାକୁ ଅଟୋ ଯୋଗେ ସୋର ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ହତ୍ୟାକାରୀ ବାପା ଯୋଗେନ୍ଦ୍ର ସିଂ ଖଇରା ପୋଲିସକୁ ଦେଖି ଦୌଡ଼ି ପଳାଇ ଯାଉଥିବା ବେଳେ ପୋଲିସ ତାକୁ କାବୁ କରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଆଜି ପୂର୍ବାହ୍ନରେ ଖଇରା ଥାନା ଏଆଇସି ସୁଚନ୍ଦନ ମହାଳିକ ସଦଳବଳେ ଘଟଣାସ୍ଥଳରେ ତଦନ୍ତ କରି ଫେରିଥିବା ବେଳେ ଏବେ ସାଇଣ୍ଟିଫିକ୍ ଦଳ ପହଞ୍ଚି ତନାଘନା କରୁଥିବା ଜଣାଯାଇଛି। ତେବେ ଯୋଗେନ୍ଦ୍ରଙ୍କ ଚୋରା ମଦ ବେପାର ପାଇଁ ଏ ଘଟଣା ଘଟିଛି। ବାରମ୍ବାର ବିଭାଗୀୟ ପ୍ରଶାସନ ପାଖରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ତାର ଫଳ ଆମକୁ ଭୋଗିବାକୁ ପଡୁଛି ବୋଲି ଗ୍ରାମବାସୀମାନେ କହିଛନ୍ତି।
ହଁ, ହରିହର କର, ଘର ନରମା, ପଞ୍ଚାୟତ ଗୋବିନ୍ଦପୁର, ଥାନା ଖଇରା।
କ'ଣ ହେଇଥିଲା କାଲି ରାତିରେ?
କାଲି ରାତିରେ କ'ଣ ତାଙ୍କ ମା ପୁଅ ବାପ ପାଟିମୁଣ୍ଡ ଲାଗିଥିଲେ। ମୁଁ ଆଜି ସକାଳେ ଦିନ 8ଟା ବେଳେ ଶୁଣିନି ଯେ ଯୋଗିଆ ତା ପୁଅକୁ ଛୁରୀ ଭୁଜି ଦେଇଛି ଆଉ ଥାନାବାଲା ଆସିଛନ୍ତି। ମୁଁ ସେଇଥିପାଇଁ ଆସିକି ପହଞ୍ଚିଲା ବେଳକୁ ଏଠି ଯେ ହଁ, ଏଇଠି ଥାନାବାଲା ଆସିଛନ୍ତି, ଖଇରାବାଲା, ଆଉ କ'ଣ ବୁଝାବୁଝି କରୁଛନ୍ତି। ଆଉ ତାକୁ ତାର ହସ୍ପିଟାଲ ନେଇଯାଇଥିଲା, ମରିଯାଇଛି ବୋଲି କହିଲେ ଡାକ୍ତର। ଆଉ ଏଇ ପ୍ରକାର ବାରମ୍ବାର ଏଠି ମଦ ବିକ୍ରି ହେଉଛି। ମଦ ବିକ୍ରି ହେଇକି ଅସହାୟ ହେଇଛନ୍ତି ଲୋକ ସବୁ, ଗଡ଼ିକି ପଡ଼ୁଛନ୍ତି, ପିଟାମରା ନାଗୁଛନ୍ତି ବାରମ୍ବାର। ଏଠି ପ୍ରଶାସନ କିଛି ବୁଝୁନି। ଏଇ ପୋଖରୀଆଡ଼ରେ ମଦ ବିକ୍ରି ହେବାର କାରଣ କ'ଣ? ଏଠି ଘରବାଲା ଅଛନ୍ତି, ସ୍କୁଲ ଅଛି, ସ୍କୁଲ ଦୁଇଟା ଅଛି, ହାଇସ୍କୁଲ ଗୋଟେ, ମାଇନର ସ୍କୁଲ ଗୋଟେ, ୟୁପି ସ୍କୁଲ ଗୋଟେ ଅଛି। ଏଠି ଶିକ୍ଷକମାନେ ବୁଲୁଛନ୍ତି। ତେଣୁ ତାଙ୍କୁ ପ୍ରଶାସନ କିଛି ଇଏ ହେଉନି, ପଦକ୍ଷେପ ନେଉନି। ବାରମ୍ବାର ଅତ୍ୟାଚାର ଚାଲିଛି ଏଠି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।